Good morning, friends, and welcome my channel again. Actually friends, ସେଟା ନା ମୁଁ ରାକ୍ଷୀ ଦିନ ହିଁ କ୍ୟାପଚର୍ କରିଥିଲି, ତ ଆଜି ଏଡ଼ିଟିଂ କରିକି ଆଜି ହିଁ ପକାଉଛି। ତ ଆଜି ରାକ୍ଷୀର ପରଦିନ ଆପଣମାନଙ୍କୁ ଏ ଭିଡ଼ିଓଟା ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ନା ଆମେ ନୂଆ ଦୁଇଟା ଗୋଲାପ ଗଛ ଆଣିକି ଲଗାଉଛୁ, ଛୋଟ ଛୋଟ ଡାଳ ଦୁଇଟା। ବର୍ଷା ଦିନ ନା, ଏବେ ଡାଳ ତ ବଞ୍ଚିଯିବ। ଆଉ ଯେବେ ବି କୌଣସି ଫୁଲ ଗଛ ଲଗାଇବେ, ବର୍ଷା ଦିନ ହିଁ ଲଗାଇବେ, ତାକୁ ଚେର ସହିତ ଠିକ୍ସେ ଲାଗିଯାଏ ଆଉ ପାଣିଟା ସେ ଭଲସେ ପାଏ। ଏ ସିଜନ୍ ତ ବହୁତ କମ୍ ପାଣି ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ରାକ୍ଷୀର ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଆଉ କାଲିକା ଭିଡ଼ିଓ, କାଲି ଏତେ ବିଜି ଥିଲି ତ କାଲି ମୁଁ ପକାଇ ପାରିଲିନି, ତ ଆଜି ରାକ୍ଷୀର ନେକ୍ସଟ ଡେ ହିଁ ପକାଇବି। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆମର ନା ଏଠି ସକାଳୁ ବ୍ରାହ୍ମଣ ଆସିଯାଆନ୍ତି। ଆଉ ଏଠି ମୁଁ ଏମିତି ଘର କାମ କରୁଥିଲି, ତ ବ୍ରାହ୍ମଣ ନା ଆସିଗଲେ। ତ ଏମିତି ଆସିକି ତାଙ୍କ ହାତରୁ ମୁଁ ଆଗ ପ୍ରଥମେ ରାକ୍ଷୀ ବାନ୍ଧି ନେଲି। ତାପରେ ମୋ ପୁଅ, ହଜବେଣ୍ଡ, ଘରେ ସମସ୍ତ ଫ୍ୟାମିଲି ମେମ୍ବର ଆମେ ରାକ୍ଷୀ ପିନ୍ଧିବୁ ବ୍ରାହ୍ମଣଙ୍କ ହାତରେ। ସକାଳୁ ଆଉ ଜଣେ ବ୍ରାହ୍ମଣ ଆସିକି ପିନ୍ଧି ଦେଇଥିଲେ, ଆଉ ଇଏ ଆଉ ଜଣେ ବ୍ରାହ୍ମଣ, ମାନେ ଦୁଇ ଜଣ ବ୍ରାହ୍ମଣ ଆସିଛନ୍ତି। ତାପରେ ପୁଅ ବି ଆସିଗଲା ରାକ୍ଷୀ ପିନ୍ଧିବା ପାଇଁ। ତ ଫ୍ରେଣ୍ଡସ୍, ଏମିତି ମୋ ବାପ ଘର ଆଡ଼େ ତ ଏମିତି ନାହିଁ, ବଟ୍ ତାଙ୍କ ଘର ଆଡ଼େ ଏମିତି ଅଛି। ତ ସକାଳୁ ପ୍ରଥମେ ଜଣେ ବ୍ରାହ୍ମଣ ଆସିଥିଲେ, ଆଉ ଇଏ ହେଉଛନ୍ତି ତାଙ୍କ ମାନେ ଘର ପୁରୋହିତ ଯିଏ। ତ ମୋ ପୁଅ ବି ଦେଖନ୍ତୁ ଫ୍ରେଣ୍ଡସ୍, ସେ ବି ନମ କରୁଛି। ତ ଆପଣଙ୍କ ଆଡ଼େ କାହା ଆଡ଼େ ବ୍ରାହ୍ମଣ ଆସିକି ରାକ୍ଷୀ ବାନ୍ଧନ୍ତି କି ନାହିଁ କହିବେ, କାରଣ ମୁଁ ଜାଣିନଥିଲି, ୟାଙ୍କ ଘରେ ହିଁ ପ୍ରଥମେ ଜାଣିଲି। ଆମର ତ ଏମିତି ବ୍ରାହ୍ମଣ ଆସନ୍ତିନି ବାନ୍ଧିବା ପାଇଁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଝିଅ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ସିଏ ଏମିତି ପ୍ରଥମ ଦିଅରକୁ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଏମାନେ ତ ତିନି ଭାଇ, ତ ଏମିତି ମାମୁଁ ଶ୍ୱଶୁରଙ୍କ ଝିଅ ଆଉ ମାଉସୀ ଶାଶୁଙ୍କ ଝିଅ ଏମିତି ଆସନ୍ତି ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଜଣେ ବି ଆସିଥିଲେ, ତ ମୁଁ ଦିଅରଙ୍କୁ କହିଲି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ସେ କେମିତି ମୋତେ ଫେସ୍ କରିକି ଦେଖାଉଛନ୍ତି। ତ ଏଠି ହଜବେଣ୍ଡ ରାକ୍ଷୀ ବାନ୍ଧୁଛନ୍ତି, ଆଉ ଏଠି ଫାଇନାଲି ମୋ ପୁଅ ରାକ୍ଷୀ ବାନ୍ଧୁଛି। ଆଉ ଇଏ ହେଉଛନ୍ତି ଆମ ଘର ପାଖରେ ଜଣେ ଝିଅ, ବହୁତ ଭଲ ପାଆନ୍ତି ବି ମୋ ପୁଅକୁ, ଆଉ ପୁଅ ବି ବହୁତ ଟାଇମ୍ ତାଙ୍କ ପାଖରେ ଯାଇକି ରହିଯାଏ। ତ ସିଏ ନା ସକାଳୁ ଆକ୍ଚୁଆଲି ଶୋଇ ପଡ଼ିଥିଲା, ତ ତା ଦେଇ ଆସିକି ଫେରିକି ଯାଇଥିଲେ, ତ ଏବେ ସେ ଆସିକି ତା ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଏ ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ବହୁତ ଭଲ। ମାନେ ସେ ଝିଅ ଯିଏ ନା, ସେ ବହୁତ ଭଲ ପାଆନ୍ତି ଗୁଲୁକୁ, ମାନେ ତାକୁ ଗୁଲୁ ଗୁଲୁ ବୋଲି ଡାକନ୍ତି ପୁଅକୁ, ବହୁତ ଭଲ ବି ପାଆନ୍ତି। ଆଉ ସବୁବେଳେ ବି ତାକୁ ଡାକନ୍ତି ତା ପାଖ, ମାନେ ଯାହା ବି କିଛି ଭଲ ମନ୍ଦ କଲେ ସେ ତା ପାଖରେ ଯାଏ, ଆଉ ବହୁତ ବି ଆଟାଚ୍ ତାଙ୍କ ସହିତ। ତ ସେ ଯେହେତୁ ଭଉଣୀ ହିସାବ ହେବେ, ତ ସେ ଆର ବର୍ଷ ବି ରାକ୍ଷୀ ବାନ୍ଧିଥିଲେ, ଏ ବର୍ଷ ବି ତା ହାତରେ ରାକ୍ଷୀ ବାନ୍ଧୁଛନ୍ତି। ମୋ ପୁଅ ତାର ଆଗୁଆ ମିଠା ନେଇକି ଖାଇଦେଉଛି, ସେ ପୁରା ଏନ୍ଜୟ କରୁଛି ରାକ୍ଷୀକି। ଆଉ ମୁଁ ତା 2 ଦିନ ଆଗରୁ ନା ମୁଁ ଗୋଟେ ରାକ୍ଷୀ ତା ହାତରେ ବାନ୍ଧି ଦେଇଥିଲି, ଦେଖିପାରୁଥିବେ ଫ୍ରେଣ୍ଡସ୍, ତା ହାତରେ ଆଉ ଅଲରେଡ଼ି ଆହୁରି ଦୁଇଟା ରାକ୍ଷୀ ଅଛି। ତ ମୋ ପୁଅର ରାକ୍ଷୀ ବନ୍ଧା ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ସେ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତମେ ଦୁଇ ଜଣ ଟିକେ ବସ, ମୁଁ ଟିକେ ଫଟୋ ଉଠେଇବି। ବଟ୍ ପୁଅ ରାଜି ହେଉନଥିଲା ଫଟୋ ବିଲକୁଲ ଉଠେଇବା ପାଇଁ। ତ ଝିଅ କ'ଣ କଲେ ନା, ସେ ଯେଉଁ ଦୀପ ଥିଲା ସବୁ ସେ ଜଳୁଥିଲା, ତାକୁ ଲିଭେଇ ଦିଅ, କାରଣ ସେ ବଦମାସି ହେଉଛି। ତ ସେ ଫାଇନାଲି କେବେ ବି ଦେଲାନି ଫଟୋ ଉଠାଇବା ପାଇଁ। ଫଟୋ କିଛି ଉଠେଇଥିଲି। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡ, ତାର ଫ୍ରେଣ୍ଡ ଗୋଟେ ଆସିଗଲା, ମାନେ ଆଉ ଜଣେ ଆମର ନଣନ୍ଦ ହିସାବ ହେବେ, ସେ ଆସିକି ପହଞ୍ଚିଲେ। ତାଙ୍କର ଇଏ ପୁଅ, ମାନେ ତା କୁହନି ଫ୍ରେଣ୍ଡସ୍, ଆସିଲା କତିରୁ ମାନେ ତାଙ୍କର ପୁରା ମଜା ମସ୍ତି ଚାଲିଲା। ଇଏ କହୁଛି ମାଇଁ ମୋତେ ମାରିଲା, ମୋ ଧନ କହୁଛି ମା ମୋତେ ସେ ମାରିଲା। ମୁଁ ତମ ଦୁଇ ଜଣ ତ ମାରାମାରି ଲାଗି ସୁଜାସୁଜି ହେଇଗଲଣି, ମୋତେ ଆଉ ଫେଣିକି ପଚାରୁଛ। ଆଉ ସେ ବି ବହୁତ ପଚାର, ମାନେ ଦିନରେ ମୁଁ ତାକୁ କହିଦେଇଥିଲା କି ତୋର ଗୋଟେ ସାଙ୍ଗ ଆସିବ, ତ ସେ ପୁରା ପଚାରୁଥିଲା, ମା ମୋ ସାଙ୍ଗ କେବେ ଆସିବ, କେବେ ଆସିବ, କେତେବେଳେ ଆସିବ। ଆକ୍ଚୁଆଲି ସେ ଏକୁଟିଆ ରହୁଛି ନା, ତ କାହାକୁ ପାଇଲେ ସେ ପୁରା ଖୁସି ହେଇଯାଉଛି। ଆପଣ ନିଜେ ବି ଦେଖୁଥିବେ ସେ କେତେ ଖୁସିରେ ଖେଳୁଛି। ଆଉ ଇଏ ହେଉଛନ୍ତି ଫ୍ରେଣ୍ଡ, ସେଇ ଆମର ନଣନ୍ଦ ଯିଏ ହିସାବରେ ହେବେ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ରାକ୍ଷୀ ଦିନର ଭିଡ଼ିଓ। ଆଉ ବିଶେଷ କିଛି କ୍ୟାପଚର୍ କରିପାରିନି, ଭିଡ଼ିଓ ବି ପକାଇ ପାରୁନି। ସୋ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଥରେ।